କଟକ ବଡ଼ମ୍ବାର ପ୍ରମୁଖ ଶୈବପୀଠ ବାବା ସିଂହନାଥ ପୀଠରେ ଆଜି ବଡ଼ ଓଷା ପର୍ବ ପାଳିତ ହୋଇଛି। ଆଜି ବଡ଼ ଓଷା ଲାଗି ବାବାଙ୍କ ପାଖରେ ସ୍ପେଶାଲ ମଧ୍ୟାହ୍ନରେ ତୋରଣ ଭୋଗ ପୂଜା ହେବ। ଭିଡ଼କୁ ଆଖି ଆଗରେ ରଖି ଗୋଟିଏ ପ୍ଲାଟୁନ୍ ଫୋର୍ସ ଟି ସେତୁରେ ନିୟୋଜିତ କରାଯାଇଛି। ଭୋର 4ଟାରୁ ପହଡ଼, ଅବକାଶ, ମଙ୍ଗଳ ଆଳତୀ, ବଲ୍ଲଭ ଲାଗି ପରେ ଗଜପ୍ରସାଦ ଭୋଗ ଲାଗି ହୋଇଛି। ବାବାଙ୍କ ନୀତିକାନ୍ତି ସାରି ଭୋର 5ଟାରୁ ସର୍ବସାଧାରଣ ବାବାଙ୍କ ରାଜରାଜେଶ୍ୱର ବେଶକୁ ଦର୍ଶନ କରୁଛନ୍ତି ଭକ୍ତ। ଧାଡ଼ି ଦର୍ଶନରେ ସିଂହନାଥଙ୍କର ଦର୍ଶନ କରୁଛନ୍ତି ଭକ୍ତ। ମଧ୍ୟାହ୍ନରେ ସ୍ପେଶାଲ ବଡ଼ଓଷା ତୋରଣ ଭୋଗ ସିଂହନାଥଙ୍କୁ ସମର୍ପଣ କରାଯିବ ବୋଲି ପୂଜକ ସୂଚନା ଦେଇଛନ୍ତି।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ବଡ଼ ସୌଭାଗ୍ୟର କଥା, ଆପଣମାନେ ଉପସ୍ଥିତ ଅଛନ୍ତି ଏବଂ ସାକ୍ଷାତକାର ନେଉଛନ୍ତି। ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚକର ହେଉଛି ଆଜି ବଡ଼ ଓଷା। ଯେଉଁ ବଡ଼ ଓଷା ଲାଗି ପ୍ରଭୁଙ୍କର ପର୍ବଟା ପ୍ରସିଦ୍ଧ, ସେଥିପାଇଁ ଭୋଗ, ଗଜ ଭୋଗ ମଧ୍ୟ ଏଠି ବ୍ୟବସ୍ଥା ହେଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି। ୟାଙ୍କ ଦେବୋତ୍ତର ବିଭାଗ ତତ୍ତ୍ୱାବଧାନରେ ଆମର ଦର୍ଶନ ଚାଲିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଛି। ପ୍ରଭୁଙ୍କର ଦର୍ଶନ କରିବା ଲାଗି ଭକ୍ତମାନେ ଯେଉଁ ବ୍ୟାକୁଳତା, ସେ ଭିତରେ ଯାଇକି ଶାନ୍ତି ଶୃଙ୍ଖଳା ଦର୍ଶନ କରି ପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛନ୍ତି।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍।